ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ପ୍ରାକ୍ଟିକାଲି ସେ କଥା ଠିକ ଅଛି ତ?
ପାଣ୍ଡିଆନଙ୍କୁ ରଣେନ୍ଦ୍ରଙ୍କ କଡ଼ା ଜବାବ। ନାଁ ନ ନେଇ ଭାଷଣ ଆଳରେ ସଭା ମଞ୍ଚରେ ତାଚ୍ଛଲ୍ୟ। "I am down but not out" ଉକ୍ତିକୁ ନେଇ ଟାର୍ଗେଟ।
ଦିନକୁ ଦିନ ବିଜେଡି ଭିତରେ ପାଣ୍ଡିଆନ ବିରୋଧୀ ସ୍ୱର ଶାଣିତ ହେବାରେ ଲାଗିଛି। ଏକଦା ଦଳରେ ଦବଦବା ରଖୁଥିବା ଭିକେ ପାଣ୍ଡିଆନଙ୍କ ବିରୋଧରେ କେହି କହିବାକୁ ଭାବୁଥିଲେ। ହେଲେ 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଏବେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାର ଧାରା ଜାରି ରହିଛି। ଏବେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କରିଛନ୍ତି। ନବୀନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପାଣ୍ଡିଆନ କୁଆଡ଼େ କହିଥିଲେ, "I am down but not out." ଏହି ଉକ୍ତିକୁ ନେଇ ରଣେନ୍ଦ୍ର ସିଧା ପାଣ୍ଡିଆନଙ୍କ ନାଁ ନ ନେଇ ତାଚ୍ଛଲ୍ୟ କରିବା ସହ ସ୍ମିତହାସ୍ୟ ଦେଇଥିଲେ। ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ତେର୍ଛା ବାଣ ମାରିଛନ୍ତି ରଣେନ୍ଦ୍ର। ସଭା ମଞ୍ଚରେ ବିଜେଡିର ଜଣେ ବରିଷ୍ଠ ବିଧାୟକଙ୍କ ଏଭଳି ପରୋକ୍ଷ ଇଙ୍ଗିତ ଦଳରେ କିଛି ଠିକ୍ଠାକ୍ ଚାଲିନଥିବା ଦର୍ଶାଉଛି। ତେବେ ଏନେଇ ପାଣ୍ଡିଆନ କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ପ୍ରାକ୍ଟିକାଲି ସେ କଥା ଠିକ ଅଛି ତ? ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ରାଜନୀତିକ ସ୍ତରରେ। ଖାଲି ଏମଏଲଏ ହେଇଗଲେ ହେବ କି? ଖାଲି ଭୋଟ ମାଗିଲେ ହେବ କି? ଗୋଟେ ପରିବର୍ତ୍ତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଗୋଟିଏ ଲୋକ, ବିଜୁ ପଟ୍ଟନାୟକ କହିଥିଲେ, "One excellent child, one person who excels." ଗୋଟାଏ ପିଲାଙ୍କ ଭିତରୁ ଯଦି ଗୋଟାଏ ବାହାରି ପଡ଼ିଲା, ସିଏ ଦେଶକୁ ବଦଳାव କରି ଆସିବ। ସେଇ ଗୋଟାଏ ଲୋକ, one man can make a change. हम लोग तो ऐसे दीवाने, दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे।
ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଆଗକୁ ଆସି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଏକ ଦୈନିକ ଖବରକାଗଜକୁ ସାକ୍ଷାତକାରରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାଜ୍ୟବାସୀ କି ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ।